ରାଜନଗର ଗହୀରମଥାରେ ମାଛ ମାଫିଆଙ୍କ ଆତଙ୍କରାଜ। ସାମୁଦ୍ରିକ ଅଭୟାରଣ୍ୟରେ ପଶିଲେ, ମାଛ ମାରିଲେ, ବନ ବିଭାଗ ଅଟକାଇବାରୁ ଗୁଳି ଚଳାଇଲେ। ସମୁଦ୍ର ଭିତରେ ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ କରିଛନ୍ତି ମାଛ ମାଫିଆ। ବେଆଇନ ଭାବେ ମାଛ ମାରୁଥିବା ସମୟରେ ତିନୋଟି ଟ୍ରଲର ସହ 9 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖିଥିଲା ବନ ବିଭାଗ। ଏହି ସମୟରେ 6ଟି ଟ୍ରଲରରେ ମାଛ ମାଫିଆମାନେ ଆସିବା ସହ ବନ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଅଟକ ଥିବା ମତ୍ସ୍ୟଜୀବୀଙ୍କ ସହ ଜବତ ମାଛକୁ ମଧ୍ୟ ଛଡ଼ାଇ ନେଇଛନ୍ତି। ଏହି ଘଟଣା ଏବେ ଗହୀରମଥାରେ ଚାଲିଥିବା ମାଛ ମାଫିଆଙ୍କ ଦୌରାତ୍ମ୍ୟକୁ ପଦାରେ ପକାଇଛି। ସାମୁଦ୍ରିକ ଅଭୟାରଣ୍ୟ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଗହୀରମଥାରେ କିଛି ମାଛ ମାଫିଆମାନେ ବେଆଇନ ଭାବେ ପଶିଥିଲେ, ମାଛ ମାରୁଥିଲେ, ବନ ବିଭାଗ ତାଙ୍କୁ ଅଟକାଇଥିଲା। ତେବେ ବନ ବିଭାଗ ଉପରକୁ ଏଥିପାଇଁ ସେମାନେ ଗୁଳି ଚଳାଇଛନ୍ତି। ତେବେ ସମୁଦ୍ର ଭିତରେ ବନ ବିଭାଗର ପାଟ୍ରୋଲିଂ ଟିମ୍ ଉପରେ ଏଇ ମାଛ ମାଫିଆ ମାନେ ଆକ୍ରମଣ କରିଛନ୍ତି। ସେ ସମୟରେ କିଛି ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ବେଆଇନ ଭାବେ ଟ୍ରଲର ଧରି ମାଛ ମାଫିଆ ମାନେ ସମୁଦ୍ର ଭିତରକୁ ପଶିଥିଲେ ଆଉ ମାଛ ମାରିବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ବନ ବିଭାଗ ଯେତେବେଳେ ସେମାନଙ୍କୁ ଅଟକାଇଥିଲା, ତ ସେ ସମୟରେ ସଂଘବଦ୍ଧ ଭାବେ ବନ ବିଭାଗ ଉପରକୁ ଆକ୍ରମଣ କରିଛନ୍ତି ମାଛ ମାଫିଆ। ପ୍ରତିନିଧି ତାପସ ପରିଡ଼ା ଯୋଡ଼ିଛନ୍ତି। ତାପସ, ଯୋଉ ଭିଜୁଆଲ ଆମେ ଦେଖିପାରୁଛୁ ଯେ ବେଆଇନ ଭାବେ କିଛି ମାଛ ମାଫିଆ ଟ୍ରଲର ଧରି କେମିତି ସମୁଦ୍ର ଭିତରକୁ ପ୍ରବେଶ କରିଛନ୍ତି, ତ ସେ ସମୟରେ ଯେତେବେଳେ ବନ ବିଭାଗ ଚେଷ୍ଟା କରିଥିଲା ତାଙ୍କୁ ଅଟକାଇବା ପାଇଁ, ସେତେବେଳେ କଣ ସ୍ଥିତି ଉପୁଜିଥିଲା ତାପସ?
ନିଶ୍ଚିତ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯୋଉ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ରହିଛି, ସେଠାରେ ମାଛ ମାଫିଆ ମାନେ କିଭଳି ଭାବରେ ଆତଙ୍କ ରାଜ ସୃଷ୍ଟି କରୁଛନ୍ତି ତାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତାହାର ଭିଜୁଆଲ ବର୍ତ୍ତମାନ ସମୟରେ ଆମର ହସ୍ତଗତ ହେଇଛି ଯେ ବନ ବିଭାଗର କର୍ମଚାରୀ ଯେତେବେଳେ ଯାଉଛନ୍ତି ପାଟ୍ରୋଲିଂ କରିବା ପାଇଁ, ଆପଣ ଜାଣିଥିବେ ନଭେମ୍ବର 1ରୁ ମେ 31, ଦୀର୍ଘ 7 ମାସ ଧରିକି ବର୍ତ୍ତମାନ ସମୟରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ମାଛ ମରା ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରାଯାଇଛି। ଯୋଉ ବିରଳ ଅଲିଭ ରିଡଲେ କଇଁଛ ମାନେ ବର୍ତ୍ତମାନ ସମୟରେ ଆସିକି ଏକାଠି ହେଇଛନ୍ତି ଯୋଉ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ, ଏହାକୁ ଦୃଷ୍ଟିରେ ରଖିକି ଉଭୟ କୋଷ୍ଟଗାର୍ଡ କଥା କୁହନ୍ତୁ, ସାମୁଦ୍ରିକ ପୋଲିସ ଏବଂ ବନ ବିଭାଗ ତତ୍ପର ଦେଖାଇଛି କିଭଳି ଭାବରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ସେମାନଙ୍କୁ ସୁରକ୍ଷିତ ରଖାଯିବ। କିନ୍ତୁ ମାଛ ମାଫିଆ ମାନେ ଏଇ ଯୋଉ କଟକଣା ରହିଛି, ଏମାନେ ଖୋଲା ଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି ବନ ବିଭାଗର କର୍ମଚାରୀ ମାନଙ୍କୁ। ଯଦି ଘଟଣାକୁ ଆଲୋଚନା କରିବା, ଯୋଉ D3 ନାମକ ତାରିଣୀ ନାମକ ଗୋଟିଏ ଟ୍ରଲର ଯିଏକି ଆଜି ମାଛ ମାରୁଥିଲା, ସେଥିରେ ପାଖାପାଖି 9 ଜଣ ମତ୍ସ୍ୟଜୀବୀ ମାଛ ମାରୁଥିଲେ। ଯେତେବେଳେ ବନ ବିଭାଗର ପାଟ୍ରୋଲିଂ ଟିମ୍ ଏହାକୁ ଦେଖିଥିଲା, ଯେତେବେଳେ ଯାଇଥିଲା ସେ ଟ୍ରଲରଟିକୁ ଗିରଫ କରିବା ପାଇଁ, ଟ୍ରଲରରେ ଥିବା ଯୋଉ ମତ୍ସ୍ୟଜୀବୀ ମାନଙ୍କୁ ଗିରଫ କରିବା ପାଇଁ, ସେତେବେଳେ ପାଖାପାଖି 6ରୁ 7ଟି ଟ୍ରଲର ସେ ଥିବା ପାଖାପାଖି 50ରୁ 60 ଜଣ ମତ୍ସ୍ୟଜୀବୀ ଯୋଉ ମାଛ ମାଫିଆ ମାନେ ଏକତ୍ରିତ ହେଇକି ବନ ବିଭାଗର କର୍ମଚାରୀ ଉପରକୁ ଆକ୍ରମଣ କରିଥିଲେ।
ତେବେ ତାପସ, ଏଇଠି ଯେତେବେଳେ ଗୋଟିଏ ଟ୍ରଲରକୁ ବନ ବିଭାଗ ଦେଖି ପିଛା କରିଥିଲା, ସେ ସମୟରେ ଆଉ 6ରୁ 7ଟି ଟ୍ରଲର ଆସି ଯାଇଥିଲେ, ଅର୍ଥାତ୍ ଏମାନେ ସଂଘବଦ୍ଧ ଭାବେ ପ୍ରବେଶ କରିଥିଲେ ଆଉ ମାଛ ମାରୁଥିଲେ। ଏଇ ଆଖପାଖ ଏରିଆରେ ସେମାନେ ଥିଲେ, ଆଉ ଯେତେବେଳେ ଜାଣୁଛନ୍ତି ଯେ ପାଟ୍ରୋଲିଂ ହଉଛି, ସେ ସମୟରେ ଏମାନେ ନିଜକୁ ସୁରକ୍ଷା ଲୋଡ଼ିବା ପାଇଁ ବନ ବିଭାଗ ଉପରକୁ ଗୁଳି ଚଳାଇଥିଲେ। ଘଟଣା କିଛି ଏଇଭଳି ଥିଲା କି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଏ ଘଟଣାଟି ଆଜି ଯେ ଘଟିଛି ପ୍ରଥମ ଥର ତା ନୁହେଁ, ଏହା ପୂର୍ବରୁ ମଧ୍ୟ ବାରମ୍ବାର ସେମାନେ ଏଇଭଳି ଘଟଣା ଘଟାଇଛନ୍ତି। ବନ ବିଭାଗର କର୍ମଚାରୀ ମାନେ ମଧ୍ୟ ଶହୀଦ ହେଇଛନ୍ତି। ଆଜି ଯେତେବେଳେ ସେଇ ଟ୍ରଲରଟିକୁ ଗିରଫ କରିବା ପାଇଁ, ଜବତ କରିବା ପାଇଁ ବନ ବିଭାଗର ପାଟ୍ରୋଲିଂ ଟିମ୍ ଯାଇଥିଲା, ସେମାନେ ପାଖାପାଖି 7ରୁ 8ଟି ଟ୍ରଲର ଏକତ୍ରିତ ହେଇକି କିଭଳି ଭାବରେ ବନ ବିଭାଗର ପାଟ୍ରୋଲିଂ ଟ୍ରଲର ଉପରକୁ ସେମାନେ ମାଡି ଆସୁଛନ୍ତି ତାର ଭିଜୁଆଲ ଆମେ ଦେଖାଉଛୁ। ସେମାନେ ସଂଘବଦ୍ଧ ଭାବରେ 50ରୁ 60 ଜଣ ମାଛ ମାଫିଆ ଏକତ୍ରିତ ହେଇକି ବନ ବିଭାଗର ପାଟ୍ରୋଲିଂ ଟିମ୍ ଉପରକୁ ଆକ୍ରମଣ କରିଛନ୍ତି। ପରିସ୍ଥିତି ଏଭଳି ଉପୁଜିଛି ଯେ ସେମାନେ ଫାୟାରିଂ ମଧ୍ୟ କରିଛନ୍ତି, ବନ ବିଭାଗର କର୍ମଚାରୀ ମାନଙ୍କୁ ଜୀବନରୁ ମାରିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ଆମେ ବର୍ତ୍ତମାନ ସମୟରେ ଯେ ବନଖଣ୍ଡ ଅଧିକାରୀ ଅଛନ୍ତି ତାଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ସେମାନେ କହିବା କଥା ଯେ ଆମେ ଜୀବନ ବଞ୍ଚେଇବା ପାଇଁ ଆମର କର୍ମଚାରୀ ମାନେ ବ୍ଲାକ୍ ଫାୟାରିଂ କଲା ପରେ ହିଁ ସେମାନେ ସେଠୁ ଯାଇଥିଲେ, କିନ୍ତୁ ସେମାନେ ଯୋଉ 9 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିକି ଆଣିଥିଲେ ବନ ବିଭାଗର କର୍ମଚାରୀ ମାନେ, ସେମାନେ 8 ଜଣ ମତ୍ସ୍ୟଜୀବୀଙ୍କୁ ତାଙ୍କ ପାଖରୁ ଛଡାଇ ନେଇଛନ୍ତି। ମାତ୍ର ଗୋଟିଏ ଟ୍ରଲର ଏବଂ ସେ ଟ୍ରଲରରେ ଥିବା ଡ୍ରାଇଭରକୁ ହିଁ କେବଳ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଏଇଭଳି ଘଟଣା ବାରମ୍ବାର ଘଟୁଛି। ଗତ ବର୍ଷ ମଧ୍ୟ ଆମେ ନଜରକୁ ଆସିଥିଲା ଏଇଭଳି ଘଟଣା ଘଟିଥିଲା, ସେମାନେ ଫାୟାରିଂ କରିଥିଲେ, ବନ ବିଭାଗ କର୍ମଚାରୀ ମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହା ପୂର୍ବରୁ ମହାକାଳପଡ଼ା ଅଞ୍ଚଳର ଜଣେ ବନ କର୍ମଚାରୀ ମାନେ
ନିହାତି ରୂପେ ତାପସ, ଇଏ ବନ ବିଭାଗ କେମିତି ମଧ୍ୟ ଅସୁରକ୍ଷିତ କହିବାକୁ ଗଲେ। ଅନ୍ୟପଟେ ଦେଖନ୍ତୁ, ଏ ଘଟଣା ବାବଦରେ ଆପଣ କହୁଥିଲେ ଯେ 9 ଜଣଙ୍କୁ ଯେତେବେଳେ ବନ ବିଭାଗ ଅଟକ ରଖିଥିଲା, 8 ଜଣ ଖସି ପଳାଇଛନ୍ତି। ସେମାନେ ଜୋର ଜବରଦସ୍ତ ଚେଷ୍ଟା କରିଥିଲେ ବନ ବିଭାଗର କବଳରୁ ସେମାନଙ୍କୁ ମୁକୁଳାଇବା ପାଇଁ। ତେବେ ଏଇ ସାମୁଦ୍ରିକ ଅଭୟାରଣ୍ୟ କେଉଁଠି ନା କେଉଁଠି ଅସୁରକ୍ଷିତ ହୋଇପଡ଼ିଛି, ତାକୁ କେମିତି ଆଗାମୀ ଦିନରେ ସୁରକ୍ଷା ଯୋଗାଇ ଦିଆଯିବ ସେ ସମ୍ପର୍କରେ ଆପଣ ଆଲୋଚନା କରିଥିଲେ କି?
ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ କିଭଳି ଭାବରେ ଏଇ ଯୋଉ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ ସୁରକ୍ଷିତ ରଖାଯିବ, ସୁରକ୍ଷା ଦିଆଯିବ ଏଇ ମାଛ ମାଫିଆଙ୍କ କବଳରୁ, ଏବଂ ଯୋଉମାନେ ଏଇ ଯୋଉ କାଣ୍ଡ ଭିଆଇଛନ୍ତି ଏମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। ଡିଏଫଓ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ ଆମେ ଏ ନେଇକି କୋଷ୍ଟଗାର୍ଡ ସହିତ ଆଲୋଚନା କରିବୁ, ଯୋଉମାନେ ସେଠି ଥିଲେ ମାଛ ମାଫିଆ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ ପୋଲିସରେ କମ୍ପ୍ଲେନ କରିବୁ, କିଭଳି ଭାବରେ ଯୋଉ ମାଛ ମାଫିଆ ମାନେ ଆତଙ୍କରାଜ ସୃଷ୍ଟି କରୁଛନ୍ତି ଏଇ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ, ସେମାନଙ୍କର ଆତଙ୍କରାଜକୁ ବନ୍ଦ କରାଯିବ। ଏଇ ଯୋଉ ମାଛ ମାଫିଆ ମାନେ ନିର୍ଦ୍ୱନ୍ଦ୍ୱରେ ପଶିକି ମାଛ ମାରୁଛନ୍ତି, କୌଣସି କଟକଣାକୁ ସେମାନେ ଖାତିର କରୁନାହାନ୍ତି, ଏହା ଉପରେ କିଭଳି ରୋକ ଲଗାଯିବ ସେ ନେଇକି ଉଚ୍ଚସ୍ତରୀୟ ଗୋଟେ ମିଟିଂ ମଧ୍ୟ ସେ ନେବେ ବୋଲି ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଆମେ କଲେକ୍ଟରଙ୍କ ସହିତ ଆଲୋଚନା କରିବୁ, ଚିଫ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବୁ, କିଭଳି ଭାବରେ ବନ ବିଭାଗର କର୍ମଚାରୀଙ୍କର ଜୀବନ ପ୍ରତି ଏଠାରେ ବିପଦ ସୃଷ୍ଟି ହେଉଛି, ଆମମାନଙ୍କର କର୍ମଚାରୀଙ୍କ ପ୍ରତି ସେମାନେ ବିପଦ ରହିଛି, ତ କିଭଳି ସୁରକ୍ଷିତ ଆମେ ରହିକି ଏଇ ଯୋଉ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ରହିଛି ତାହାକୁ ସୁରକ୍ଷିତ ରଖିବୁ, ସେ ନେଇକି ସବୁ ସ୍ତରରେ ଆବଶ୍ୟକ ରହିଛି, ସବୁ ସ୍ତରରେ ଉଦ୍ୟମ ହେବାର ଆବଶ୍ୟକତା ରହିଛି, ସବୁ ସ୍ତରରେ ଏଇ ଯୋଉ ମାଛ ମାଫିଆ ମାନଙ୍କୁ ରୋକ ଲଗେଇବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକି ଏଇ ମାଛ ମାଫିଆ ମାନେ କଟକଣାକୁ ମାନୁନାହାନ୍ତି, କାହିଁକି ସେମାନେ ଖାତିର କରୁନାହାନ୍ତି, କାହିଁକି ସେମାନେ ଭୟ କରୁନାହାନ୍ତି? ଯେତେବେଳେ ବାରମ୍ବାର କୁହାଯାଉଛି ରାଜ୍ୟ ସରକାର।
ତାପସ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଯୋଉ ଟ୍ରଲର ଆଉ ମାଛ ମାଫିଆ ମାନେ ଆସିଥିଲେ, ଇଏ କୋଉ ପଟୁ ଆସିଥିଲେ, କୋଉ ଦିଗରୁ ଆସିଥିଲେ, ସେମାନେ କିଏ, କିଛି ବନ ବିଭାଗ ପାଖରେ ଏ ବାବଦରେ କିଛି ଖବର ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇ ଘଟଣାଟି ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇପାରିନି, କାରଣ ଯୋଉ ମାନେ ଆକ୍ରମଣ କରିଛନ୍ତି ସେମାନେ ଗଭୀର ସମୁଦ୍ରରେ ଅଛନ୍ତି, ଯୋଉମାନେ ଆକ୍ରମଣ ଶିକାର ହେଇଛନ୍ତି ଯୋଉ ବନ କର୍ମଚାରୀ ମାନେ ସେମାନେ ମଧ୍ୟ ଗଭୀର ସମୁଦ୍ର ମଧ୍ୟରେ ରହିଛନ୍ତି। ଏ ପର୍ଯ୍ୟନ୍ତ ସେମାନେ କୂଳକୁ ଆସିନାହାନ୍ତି। କୂଳକୁ ଆସିବା ପରେ ହିଁ ଜଣାପଡିବ ଯେ ସେଠାରେ କେତେ ଜଣ ଥିଲେ, ସେ କେଉଁ କେଉଁ ଅଞ୍ଚଳର, ଆଉ ଯୋଉ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ଯୋଉ ଟ୍ରଲର ଗୁଡିକ ସେ କେଉଁ କେଉଁ ଅଞ୍ଚଳର ଟ୍ରଲର, ସେ ଯୋଉ ଟ୍ରଲର ମାଲିକ ମାନେ ରହିଛନ୍ତି ସେମାନେ କେଉଁ ଅଞ୍ଚଳର। ଏ ସବୁ ଘଟଣା ଆଉ କିଛି ସମୟ ମଧ୍ୟରେ ସାମ୍ନାକୁ ଆସିଯାଇପାରେ, ଯେତେବେଳେ ଯୋଉ ପାଟ୍ରୋଲିଂ ଟିମ୍ ଯେତେବେଳେ କୂଳକୁ ଫେରୁଛି, ସେ ଗୋଟିଏ ଯୋଉ ଜବତ ହେଇଛି ଟ୍ରଲର ଏବଂ ଯିଏ ଆରେଷ୍ଟ ହେଇଛି ଯେ ଡ୍ରାଇଭର ଥିଲା ସେ ଟ୍ରଲରର, ତାକୁ ପଚରା ଉଚରା କରିବା ପରେ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିବ, କେଉଁ କେଉଁ ଅଞ୍ଚଳର ଯୋଉ ଟ୍ରଲର ମାଲିକ ମାନେ ଅଛନ୍ତି, କାହିଁକି ସେମାନେ ଆକ୍ରମଣ କଲେ, ଏତେ ବଡ ସାହସ ସେମାନେ କିପରି କଲେ। ତ ସମସ୍ତ ଘଟଣା ସାମ୍ନାକୁ ଆସିବ ଆଉ କିଛି ସମୟ ପରେ। ଆମେ ଏ ନେଇକି ରାଜନଗର ବନଖଣ୍ଡ ଅଧିକାରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ କହିବା କଥା ଯେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଟ୍ରଲରଟି ଆସିକି କୂଳରେ ପହଞ୍ଚିବ, ଆମେ ତାଙ୍କଠୁ ସମସ୍ତ ତଥ୍ୟ ସବିଶେଷ ବିବରଣୀ ତାଙ୍କଠୁ ଆମେ ଆଦାୟ କରିବୁ ଯେ ସେ ଯୋଉ 7ରୁ 8ଟି ଟ୍ରଲର ଥିଲା ତାହା କେଉଁ ଅଞ୍ଚଳର ଟ୍ରଲର, ସେ ମାଲିକ ମାନେ କେଉଁ ଅଞ୍ଚଳର, ସେମାନେ କେଉଁ ପରିସ୍ଥିତିରେ ଏଭଳି ଭାବରେ ଆକ୍ରମଣ କରିବା ପାଇଁ ସେମାନେ ସାହସ କଲେ। ଏ ସମସ୍ତ ଘଟଣା ଆଉ କିଛି ସମୟ ମଧ୍ୟରେ ସାମ୍ନାକୁ ଆସିବ।
ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଇଏ ଟ୍ରଲର ମାଲିକ କିଏ, ଟ୍ରଲର କୋଉ ପଟୁ ଆସିଥିଲା, ଏ ଯୋଉ ମାଛ ମାଫିଆ ମାନେ ଥିଲେ ସେମାନଙ୍କୁ ବନ ବିଭାଗ ଆଗରୁ ଦେଖିଛି କି ନାହିଁ ସେ ଆଖପାଖ ଏରିଆରେ।
ଲିପି।
ହୁଏତ ଆଉ କିଛି ସମୟ ଭିତରେ ଆପଣ ଯାହା ସୂଚନା ଦେଉଥିଲେ ବନଖଣ୍ଡ ଅଧିକାରୀ ଏନେଇ ସ୍ପଷ୍ଟ ସୂଚନା ଦେବେ। ଧନ୍ୟବାଦ ତାପସ ଆପଣଙ୍କର ଅଧିକ ସୂଚନା ପାଇଁ।